ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଅଘଟଣ ସ୍ଥଳରେ। ଯେଉଁ କଥା କୁହାଯାଇଥିଲା ଯେ ଦିନ 8ଟା ପାଖାପାଖି ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। 5ଟି ସଚିବ ତାଙ୍କ ସହିତ ବି ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଘଟଣ ସ୍ଥଳରେ ପହଞ୍ଚିଛନ୍ତି ଆଉ ରେଳ ଦୁର୍ଘଟଣା ସ୍ଥଳ ପରିଦର୍ଶନ କରିବେ, ହସ୍ପିଟାଲ ଯାଇ ଆହତମାନଙ୍କ ଅବସ୍ଥା ଦେଖିବେ, ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। କାରଣ କାଲି ରାତିରୁ ଦୁର୍ଘଟଣା ଘଟିବା ପରଠାରୁ ମୁଖ୍ୟମନ୍ତ୍ରୀ ଅନେକ ଆଲର୍ଟ ବ୍ୟବସ୍ଥା କରିଛନ୍ତି। ଯୁଦ୍ଧକାଳୀନ ଭିତରେ କେମିତି ଉଦ୍ଧାର କାର୍ଯ୍ୟ ରହିବ, ନିଜେ ବ୍ୟକ୍ତିଗତ ଭାବରେ ସବୁକିଛି ତଦାରଖ କରିଛନ୍ତି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ଆସି ଟିକିନିଖି ଭାବରେ ସବୁକିଛି ବୁଝିଛନ୍ତି ଆଉ ସକାଳୁ ସକାଳୁ ରାତି ପାହିଲା ପରଠାରୁ ଆସି ପହଞ୍ଚନ୍ତି ଅଘଟଣ ସ୍ଥଳରେ। ତା ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିଛନ୍ତି। ଯେତେବେଳେ ରେଳମନ୍ତ୍ରୀ ପହଞ୍ଚି ସାରିଛନ୍ତି, ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତେଣୁ ସବୁକିଛି ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଯେଉଁ ଅମୂଲ୍ୟ ଜୀବନ ଗୁଡ଼ିକ ଚାଲିଯାଇଛି ତାକୁ ଆଉ ଫେରାଇ ଅଣାଯାଇପାରିବ ନାହିଁ। କିନ୍ତୁ ଚିକିତ୍ସା ବ୍ୟବସ୍ଥା ଯେମିତି ଆହୁରି ସାମାନ୍ୟ ହେବ, ଚିକିତ୍ସାରେ ଯେମିତି କିଛି ବି 1% ବି କେମିତି ଅବହେଳା ନ ହେବ, ସମସ୍ତଙ୍କୁ ଯଥାସାଧ୍ୟ ଚିକିତ୍ସା ଦିଆଯିବ ଆଉ ଗୋଟିଏ ବି ଅମୂଲ୍ୟ ଜୀବନ କେମିତି ଅକାଳରେ ଝରିବା ପାଇଁ ଦିଆଯିବ ନାହିଁ, ସମସ୍ତେ ଯଥାସାଧ୍ୟ ଉଦ୍ୟମ କରିବେ। ନିଜେ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଆଜି ପହଞ୍ଚିଲେଣି, ସେମାନେ ଅନୁଧ୍ୟାନ କରିବେ ଏସବୁ ବିଷୟ ଆଉ ତାପରେ ଆଲର୍ଟ ନିଶ୍ଚିତ ଲୋକ ରହିବେ। କିନ୍ତୁ ଏପଟେ ମୃତଦେହ ଗୁଡ଼ିକ ଯେଉଁଗୁଡ଼ିକ ଉଦ୍ଧାର କରାଯାଉଛି, ସେଗୁଡ଼ିକୁ କେମିତି ବୋହି ନିଆଯାଉଛି ତାର ଚିତ୍ର ଗୋଟିଏ ପରେ ଗୋଟିଏ ଆସୁଛି। ଆପଣ ଦେଖୁଛନ୍ତି ଏବେ ବି ମୃତଦେହ ଗୁଡ଼ିକ ବୋହି ନିଆଯାଉଛି। ମୁଖ୍ୟମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାଲେଶ୍ୱର ବାହାନଗାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏପଟେ ବାଲେଶ୍ୱର ସାଂସଦ, ରେଳମନ୍ତ୍ରୀ ସମସ୍ତେ ପହଞ୍ଚି ସାରିଛନ୍ତି। ଧୀରେ ଧୀରେ ନେତାମାନଙ୍କ ସଂଖ୍ୟା ଏଠି ବଢ଼ୁଛି। ସମସ୍ତେ ଯଥାସାଧ୍ୟ କେମିତି ସାହାଯ୍ୟ ସହଯୋଗ କରିବେ ସେଥିପାଇଁ ଉଦ୍ୟମ କରୁଛନ୍ତି। ଆପଣ ଗୋଟିଏ ଫ୍ରେମ୍ରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱର ସାଂସଦ ସମସ୍ତେ ଅଛନ୍ତି। ଏଇ ଅଘଟଣ ସ୍ଥଳରେ ସମସ୍ତେ ବୁଲି ଦେଖୁଛନ୍ତି କେମିତି ରହିଛି ଏଠାକାର ସ୍ଥିତି ଆଉ ଗତ ରାତିରେ କେତେ ଭୟଙ୍କର ଦୁର୍ଘଟଣା ଘଟିଥିଲା ତାକୁ ଦେଖି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ହତବାକ ହେଉଥିବେ ନିଶ୍ଚିତ ଭାବରେ। ଏଇ ଅଞ୍ଚଳ ବୟାନ କରୁଛି ଯେ ଏ ଦୁର୍ଘଟଣାର ମୂକ ସାକ୍ଷୀ ଇଏ। ଏବେ ବି ଟ୍ରେନ୍ର ବଗି ଗୁଡ଼ିକ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ସମସ୍ତେ ଏଠି ପହଞ୍ଚିଛନ୍ତି ଆଉ ଉଦ୍ୟମ କରାଯାଉଛି କେମିତି ଆଉ ମୃତ୍ୟୁ ସଂଖ୍ୟା ନ ବଢ଼ିବ, ତାପରେ ଉଦ୍ୟମ କରାଯାଉଛି। ଦୁର୍ଘଟଣା ସ୍ଥଳରେ ଉଦ୍ଧାର କାର୍ଯ୍ୟ ରାତି ସାରା ଚାଲିଥିଲା, ଏବେ ବି ଅବ୍ୟାହତ ରହିଛି। ଦୁର୍ଘଟଣାର ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ସଚିବ ବି ପାଖରେ ଅଛନ୍ତି। 5ଟି ସଚିବଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀଙ୍କର ଆଲୋଚନା ଅବ୍ୟାହତ ରହିଛି, କାରଣ ରେଳମନ୍ତ୍ରୀ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। କେମିତି ରହିଛି ସ୍ଥିତି ତାକୁ ସେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ସ୍ଥାନୀୟ ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ କେମିତି ସବୁକିଛି ସ୍ୱାଭାବିକ ରହିବ ସେଥିପାଇଁ ଚେଷ୍ଟା ଜାରି ରହିଛି। ଏବେ ବି ଟ୍ରେନ୍ର ବଗି ଗୁଡ଼ିକ କେମିତି ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି, ଆମେ ଟିକେ ଦୂରରୁ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଆଉ ଗୋଟିଏ ଚିତ୍ର ଆପଣଙ୍କ ପାଖରେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ଗୋଟିଏ ଫ୍ରେମ୍ରେ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଆଉ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସମସ୍ତେ ମ୍ରିୟମାଣ ଅଛନ୍ତି। ଏମିତି ଏକ ଦୁଃଖଦ ଅଘଟଣରେ, ଦୁର୍ଘଟଣାରେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କେମିତି ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଆଉ ଜଣେ ବି ଲୋକର ମୃତଦେହ କିମ୍ବା ଜୀବିତ ଅବସ୍ଥାରେ ଜଣେ ବି ଲୋକ ଯେମିତି ଚାପି ହେଇକି ନଥିବେ, ସମସ୍ତଙ୍କୁ ଉଦ୍ଧାର କରାଯିବ, ହସ୍ପିଟାଲ ନିଆଯିବ। ଏବଂ ଗୋଟିଏ ବହୁତ ବଡ଼ ସଙ୍କଟ ବା ଆହ୍ୱାନ ରହିବ ଯେ ମୃତଦେହ ଗୁଡ଼ିକୁ ଚିହ୍ନଟ କରିବା ଆଉ ସେମାନଙ୍କ ପରିବାରକୁ ହସ୍ତାନ୍ତର କରିବା। ପ୍ରତି ପରିବାରର ଲୋକ ଆସି ନିଜ ନିଜ ଆତ୍ମୀୟ ସ୍ୱଜନଙ୍କର ମୃତଦେହ କେମିତି ନେଇକି ଯିବେ ତା ପାଇଁ ମଧ୍ୟ ଗୋଟିଏ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି, କାରଣ କିଏ କେଉଁ ଜାଗାରୁ ଦୂର ଦୂରାନ୍ତରୁ ଆସି ପହଞ୍ଚି।